ଜିଲ୍ଲା କଂଗ୍ରେସ କମିଟି ନୂଆପଡା ତରଫରୁ ନୁଆଁଖାଇ ଭେଟଘାଟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଜା ଆତ୍ରତଣ ସରକାରୀ ଉଚ୍ଚ ବିଦ୍ୟାଳୟ ଖଡ଼ିଆଳଠାରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସଇଁତଲା ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ, କଣ୍ଟାବାଞ୍ଛି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ରମେଶ ଜେନା, ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଧୀର ଲେଙ୍କା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆବାହକ ଥିଲେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ। କାର୍ଯ୍ୟକ୍ରମ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀ। ଏହା ସହିତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମିତି ସଭ୍ୟ, ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀମାନେ ଓ ଶହ ଶହ ଜନତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ପବିତ୍ର ମାଟିରେ ମୁଁ ସକାଳୁ ଆସି ଦେଖୁଛି, ଓ ଅଧିରାଜ ପାଣିଗ୍ରାହୀ କଣ ତା ନାମ, ଓ ବଢିଆ ଏମଏଲଏ ପାଇଛ ଭାଇ। ପଶ୍ଚିମାଞ୍ଚଳ ଭାଇମାନେ, ଯଦି ଏଇନା ବିଧାନସଭା ଚାଲିଛି କେବଳ ତମରିଙ୍କ ପାଇଁ, ଆମେ କଟିକି ଢୋ। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଦେଇ ଖୋର୍ଦ୍ଧା, ନୟାଗଡ଼ ପର୍ଯ୍ୟନ୍ତ କେହି ନାହିଁ। ଗୋଟେ ଥିଲା କଟକ, ସେଇଟା ଚମ୍ପଟ। ବାକି ମୁଁ, ବାକି ତାରା। ଆରେ ଯଦି ରମେଶ, ମଝିରେ ରମେଶ ରହିଯାଇଛି, ବାକି ସବୁ ଏଇଠି। ସାଲୁଜା ବ୍ୟୁଟିଫୁଲ। ତମେ ବିଧାନସଭାକୁ ଏ ଅଞ୍ଚଳର ପ୍ରିପେୟାର ହେଇକି ଯାଅ, କୋଉ ଗାଁ କଣ ଅସୁବିଧା।
ଖଡ଼ିଆଳ ସହର ଜନଗହଳିରେ ଉଛୁଳି ପଡୁଥିଲା। କଂଗ୍ରେସର ଜୟକାର ଧ୍ୱନିରେ ଆକାଶ କମ୍ପି ଉଠୁଥିଲା। ସଂସ୍କୃତି ସମ୍ପନ୍ନ ସହର ଖଡ଼ିଆଳରେ ଏକ ବିରାଟ ଶୋଭାଯାତ୍ରା ଓ ଘୁମୁରା ବାଦ୍ୟର ତାଳେ ତାଳେ ଜନତା ଓ ନେତାମାନଙ୍କ ଗର୍ଜନ ଓ ବିଜେଡି ଓ ବିଜେପି ପ୍ରତି ଆକ୍ଷେପ ପ୍ରତିଧ୍ୱନିରେ ଜନତାଙ୍କ ଜୟକାର କମ୍ପି ଯାଉଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତାମାନଙ୍କର 2024 ନିର୍ବାଚନ ରଣହୁଙ୍କାର ଯୋଗୁଁ ଆକାଶ କମ୍ପୁଥିଲା। ସେମାନଙ୍କ ଲକ୍ଷ୍ୟ ଆଗାମୀ ନିର୍ବାଚନରେ 9ରୁ 90 ବିଧାୟକ ଜିତିବେ ବୋଲି ମତ ପ୍ରକାଶ କରିଥିଲେ। ବିଧାୟକ ସୁର ରାଉତରାୟ ଓ ତାରାପ୍ରସାଦ ବାହିନୀପତିଙ୍କ ନୃତ୍ୟରେ ମଞ୍ଚ ଦୁଲୁକୁଥିଲା।
ଏମାନେ ଓଡ଼ିଶାରେ ଲଢ଼ାଲଢ଼ି ଆକ୍ସନ୍ କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି ଏବଂ ଏମାନେ ଦୀର୍ଘ 23 ବର୍ଷ ଶାସନରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କିଛି କରିନାହାନ୍ତି। କେବିକେ ଅଞ୍ଚଳରେ ବିଜେପି ସରକାର ଆସିଲା ପରେ ଆମର ପାଖାପାଖି 9ଟି ଯୋଜନାକୁ କାଟିଛନ୍ତି, କେବିକେ ଅଞ୍ଚଳ ଟଙ୍କାକୁ ବି କାଟିଛନ୍ତି। ଯଦି କିଏ ବେଇମାନ କରିଛି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ, ତାହେଲେ ବିଜେପି, ବିଜେଡ଼ି ଲୋକଙ୍କୁ ବେଇମାନ କରିଛି। ସେଥିପାଇଁ କେବିକେ ଅଞ୍ଚଳ ଲୋକ ଏକଜୁଟ ହେବା ଦରକାର, ବିଜୁ ଜନତା ଦଳ, ବିଜେପି ଦଳକୁ ହଟାଇବା ଦରକାର।
ସେମାନଙ୍କ ନିର୍ବାଚନ ପ୍ରସଙ୍ଗଗୁଡ଼ିକ ହେଲା ଇନ୍ଦିରା ଆବାସ ଯୋଜନା ସମସ୍ୟା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା, କୃଷି ସମସ୍ୟା, ବିଜେପି ଓ ବିଜେଡ଼ିର ବିଫଳତା ଇତ୍ୟାଦି। ଏହି କଂଗ୍ରେସର ମହାସଭାରେ 39,000 ଜନତା ଓ 80ଟି ସାଂସ୍କୃତିକ ଦଳ ଯୋଗଦାନ କରି ରାଜ୍ୟର ବିକଳ୍ପ ସରକାର ଉପରେ ଜୋର ଦେଇଥିଲେ। ସତରେ ଆଗାମୀ 2024 ନିର୍ବାଚନର ଏହା ଏକ ରଣନୀତି ଓ ନିର୍ବାଚନ ବିଗୁଲ ଅଟେ।
ଆଜି ଯେଉଁ ବିଗୁଲ ଫୁକା ହେଇଛି ସାରା ଓଡ଼ିଶାରେ, 9ରୁ 90ର ଯେଉଁ ଡାକରା ଦିଆହେଇଛି, ସେ ଉଦ୍ଦେଶ୍ୟରେ ଆଜି ନୂଆଖାଇ ଭେଟଘାଟରେ ଏବଂ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ବିଧାୟକମାନେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇକରି ଯେଉଁ ରଣହୁଙ୍କାର ଦିଆହେଇଛି, ଆଉ ଆପଣମାନେ ଦେଖିଥିବେ ହଜାର ହଜାର ଯୁବକ, ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲେଇ କରିକିରି ଆଜି ଏ କାର୍ଯ୍ୟକ୍ରମରେ ପହଞ୍ଚି ନିଜସ୍ୱ ହିସାବରେ ପହଞ୍ଚିକରି ଯେଉଁ ସାଫଲ୍ୟମଣ୍ଡିତ କାର୍ଯ୍ୟକ୍ରମକୁ କରିଛନ୍ତି, କଂଗ୍ରେସ ଦଳ ପ୍ରତି ସମର୍ଥନ ଦେଇଛନ୍ତି, ନିଶ୍ଚିତ ରୂପରେ କଂଗ୍ରେସ ଦଳ 2024ରେ 9ରୁ 90 ହେଇକରି ସରକାର ଗଠନ କରିବ।
ଆମେ ଛାତ୍ର
ଓମେନ୍ କଂଗ୍ରେସର ପ୍ରେସିଡେଣ୍ଟ ମାନେ, ଏନ୍ଏସିର ୱାର୍ଡ କାଉନସିଲର ମାନେ, ଟିଭି ଇଲେକ୍ଟ୍ରୋନିକ୍ସ ମିଡିଆ, ଏସଡିପିଓ ଖରିଆର, ଆଇଆଇସି ଖରିଆର, ସମସ୍ତ police staff, light, sound, cooking staff, ସମସ୍ତ କଳାକାର ବନ୍ଧୁ ଯେ ଦୂର ଦୂରରୁ ଆସିକରି ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିଜ୍ଞା କରୁଛୁ। ହଟେଇବୁ,
ସେମାନେ ସେ ସମୟରେ ବିଫଳ ହେଇଛନ୍ତି। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ଠିକ୍ ରଖିବା, ବିଜେପି ସରକାର ସ୍ୱପ୍ନ ଦେଖାଇଥିଲେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ। ହେଲା କ'ଣ ଶେଷରେ? ଡିଜେଲ ଦାମ 100 ଟଙ୍କା, ପେଟ୍ରୋଲ ଦାମ 100 ଟଙ୍କା, ଗ୍ୟାସ୍ 1000 ଟଙ୍କା ଉପରେ, ଖାଇବା ତେଲ 200 ଟଙ୍କା ପାଖାପାଖି, ସବୁଥିରେ ଦରଦାମ ବଢ଼ିଗଲା ଏବଂ GST ମଧ୍ୟ ଲଗାଇଦେଲେ ମୁଢ଼ିଠୁ ଆରମ୍ଭ କରି ଖଇଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଦହି ପର୍ଯ୍ୟନ୍ତ। ଏବଂ ରାଜ୍ୟ ସରକାର ପ୍ରତିବାଦ କରୁନାହାନ୍ତି ବିଜେପି ସରକାର ବିରୁଦ୍ଧରେ, ବିଜେଡ଼ି ସରକାର। ଏବଂ ରାଜ୍ୟ ସରକାର ଯେଉଁଟା ଅଛି ନବୀନ ପଟ୍ଟନାୟକ ସରକାର, ବହୁତ କଥା କହିଗଲେ, 2 ଲକ୍ଷ ଯୁବକକୁ ଚାକିରି ଦେବା। ଆଜି 42 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ସେକ୍ରେଟେରିଏଟ୍ରେ ଆଜି ଲକ୍ଷାଧିକ ପୋଷ୍ଟ ଖାଲି ରହିଛି ଏବଂ ବର୍ତ୍ତମାନ ଯୁବକମାନଙ୍କ ପାଇଁ କିଛି ସୁବିଧା ନଥିବାରୁ ସେମାନେ ଏଇ ଭିଟା ମାଟି ଛାଡ଼ିକରି, ଓଡ଼ିଶା ମାଟି ଛାଡ଼ି ଲକ୍ଷ ଲକ୍ଷ ଲୋକ ବାହାରକୁ ଚାଲି ଯାଉଛନ୍ତି। ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ଥାଇକି ନଥାଇ ଲାଭଟା କ'ଣ? 25 ବର୍ଷ ହଉ କି 30 ବର୍ଷ ହଉ। ୱେଷ୍ଟବେଙ୍ଗଲରେ 25 ବର୍ଷ ପରେ ବି ପରିବର୍ତ୍ତନ ହେଇଥିଲା, ସେଠି କମ୍ୟୁନିଷ୍ଟ ଶାସନ ପତନ ହେଇଥିଲା। ଆଗାମୀ ଦିନରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କେବଳ କଂଗ୍ରେସ ଦଳ ଏବଂ ସେ କଂଗ୍ରେସ ଦଳକୁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁମାନଙ୍କୁ ନେଇକରି 2024 ଆକ୍ସନ୍ ପ୍ଲାନ୍ ଯେଉଁଟା ତିଆରି କରିଛି ମୁଁ, 2024 ନିର୍ବାଚନରେ 9ରୁ 90, ମିଶନ 90 ଯେଉଁଟା କହିଛୁ, 9 MLAଠୁ ଆଣିକରି 90 ବିଧାୟକ କେମିତି ଆମର ଜିତିକିରି ଆସିବେ, ସେଥିପାଇଁ ଆମେ ସେମାନଙ୍କୁ ନେଇକରି ସମସ୍ତଙ୍କୁ ଆମର କଂଗ୍ରେସ ପରିବାରକୁ ନେଇକରି ଆମର ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ତେଣୁକରି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜନସନ୍ତୋଷ ଯେଉଁ ପ୍ରକାର ଭାବରେ ହେଇଛି ସାରା ଓଡ଼ିଶାରେ, ବିଭିନ୍ନ ଜିଲ୍ଲା ଗସ୍ତ କରି ମୁଁ ଦେଖୁଛି ଯେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ, ଏହି ଅବସ୍ଥାରେ ଲୋକମାନଙ୍କର ଯେଉଁ ଜନସନ୍ତୋଷ 2024ରେ ସେଟା ବାହାରିବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ଆଶୀର୍ବାଦ କରିବେ ଏବଂ ଆଶୀର୍ବାଦ କରି କଂଗ୍ରେସ ସରକାର ଆସିଲେ ଓଡ଼ିଶାବାସୀଙ୍କର ଆମେ ସେବା କରିପାରିବୁ ଏବଂ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। Thank you.
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।